ପାଣି ପାଇଁ ରାସ୍ତା ଅବରୋଧ କଲେ ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଳର 41 ନମ୍ବର ରାଜପଥ ଅବରୋଧ କରିଥିଲେ ମହିଳାମାନେ। କଣ୍ଟାମାଳ ଅଞ୍ଚଳରେ ସବୁବେଳେ ପାନୀୟ ଜଳ କଷ୍ଟ ଲାଗି ରହିଛି। ଦୀର୍ଘ 15 ଦିନ ତଳେ ବୌଦ୍ଧ ଜିଲ୍ଲାପାଳ ଓ ଜଳ ପରିମଳ ବିଭାଗ ନିକଟରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଯାହାପାଇଁ ଗୁରୁବାର ମହିଳାମାନେ 41 ନମ୍ବର ରାଜପଥରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ବେଳେ ଘଟଣାସ୍ଥଳକୁ କଣ୍ଟାମାଳ ପୋଲିସ ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା।
ପାଣି ପାଇଁ ପ୍ରତିବର୍ଷ କଣ୍ଟାମାଳ ହାହାକାର ହେଉଛନ୍। ଏଥିଲାଗି ଆମେ କଲେକ୍ଟରଙ୍କୁ ବି ଜଣାଇଥିଲୁ, ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନକୁ ବି ଜଣାଇଥିଲୁ, କିନ୍ତୁ ଅପାରଗ ସରକାର ପ୍ରଶାସନ ଅବହେଳା ଯୋଗୁଁ ଆଜି ପାଣି ସମସ୍ୟା କଣ୍ଟାମାଳରେ ଉଗ୍ର ରୂପ ନେଇଛେ। ଯଦି ସମସ୍ୟା ସମାଧାନ ନାଇଁ ହୁଏ, ଲୋକେ ପାଣି ନାଇଁ ପାଉନ୍, ଜନସାଧାରଣ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏଥିପାଇଁ ପ୍ରଶାସନ ଦାୟୀ ରହିବେ।
ଆପଣ କାହା କାହାକୁ ପଚାରିଥିଲେ ଆଗରୁ?
ଏ ବାବଦରେ ଆମେ ଜିଲ୍ଲାପାଳକୁ ଲିଖିତ ହିସାବରେ ଦିଆଯାଇଥିଲା, ଆଉ ଆମର ନିର୍ବାହୀ ଯନ୍ତ୍ରୀ ଜଳ ପରିମଳ ବୋର୍ଡ଼ ତାଙ୍କୁ ବି ଜଣାଇଥିଲୁ। ତ ଦୁଃଖର କଥା, ଆମେ ଆଜିକି 15 ଦିନ ତଳେ ଲିଖିତ ହିସାବରେ ଦେଇଥିଲୁ, ତ କୌଣସି ସମାଧାନ ଲାଗି ପ୍ରଶାସନ ଆସିନଥିଲେ, ଆସିଥିଲେ ନାହିଁ କି କୌଣସି ପ୍ରକାର ଆଲୋଚନା ପାଇଁ ବି ଆସିନଥିଲେ।
କଣ୍ଟାମାଳରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସହ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।